ଆଜି କିଛି ନୂଆ ବ୍ରେକଫାଷ୍ଟ ବନେଇବା। ସେଥିଯୋଗୁଁ ମୁଁ ଦୁଇଟା ଫଳକୋବି ନେଇଯାଇଛି। ଫଳକୋବିକି ତା'ର ଚୋପା ଛଡ଼େଇକିରି ଆମେ ନଡ଼ିଆ କୋରଣାରେ କୋରିଦେବା। ନଡ଼ିଆ କୋରଣାରେ କୋରି ସାରିଲା ପରେ ତାକୁ ଏ ଦେଖ, ଭଲ ଭାବେ ମୁଁ ଏତା କରିଦେଇଛି। ଫଳକୋବି ତାକୁ ଚାଞ୍ଚି ଦେଇକିରି ତାପରେ ନଡ଼ିଆ କୋରଣାରେ କୋରି ଦେଇଛି। ଅଦା ରସୁଣ ପେଷ୍ଟ ଆହୁରି ହଳଦୀ ଗୁଣ୍ଡ ଆହୁରି ଲୁଣ ପକେଇକିରି ଟିକେ ପାଣି ପକେଇକିରି ତାକୁ ଦଳିଦେବି। ଟିକେ ଗୋଟେ କପ୍ ବେସନ ପକାଇବାକୁ ପଡ଼ିବ। ବେସନ ଟିକେ ପକେଇକି ଭଲ ଭାବେ ତାକୁ ମିକ୍ସ କରିଦେବା। ମିକ୍ସ କରିକିରି ତାୱାରେ ତେଲ ଲଗେଇକିରି, ଜାଦା ବି ତେଲ ଲାଗିବନି, ତାୱାରେ ତେଲ ଟିକେ ଲଗେଇକିରି ଭାଜିଦେବା। ମ କ'ଣ, ହଁ, ବ୍ରେକଫାଷ୍ଟ ମସ୍ତ ବନିଯାଉଛି। ପିଲାମାନେ ଖାଇବାକୁ ମସ୍ତ ଲାଗିବ। ଆଜି ସଣ୍ଡେ, ବ୍ରେକଫାଷ୍ଟ ବନେଇକିରି ଆପଣମାନଙ୍କର ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ ପ୍ଲିଜ୍। ବାଏ।